ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ନା ଟିକେ କଟି ପୋଟଳ ଆକୁ ନା ଏଇଭଳି ଭାବରେ କାଟି ଦେଇଛି। ଆଜି କଟି ପୋଟଳ ଆଉ ଆଳୁ ଟିକେ ନେଇକି ଭଜା ବସେଇବି ଆଉ ରୋଟି କରିଦେବି। ଭାତ ଆଜି କରିନି, ସକାଳର ଭାତ ଥିଲା, ଭାତ ବଳକା ଅଛି, ତ ଭାତ ଅଛି। କାଲି ସକାଳୁ ତ ଆମେ ପଳଉ, ତ ମୁଁ ଭାବିଲି ଆଇରୁ ଟିକେ ବନେଇ ଦେଉଛି। ଆଉ ମୁଁ ଏଠି ବସେଇ ଦେଉଛି ପୋଟଳ ଆଳୁ ଭଜା, ସୋରିଷ ଆଉ ଟିକେ ଜିରା ପକେଇ ଦେଉଛି, ଆଉ କଞ୍ଚା ମରିଚ ପିଆଜ କାଟିକି ରଖିଛି ପକେଇ ଦେଉଛି। ଆରେ ଲୁଣ ପକେଇ ଦେଉଛି, ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ଆଉ ଟିକେ ଧନିଆ ପାଉଡ଼ର। ଲାଷ୍ଟକୁ ନା ଫ୍ରେଣ୍ଡସ୍ ଟିକେ ଗରମ ମସଲା ପକେଇକି କାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ସାଇଡ଼୍ ନା ମୁଁ ପୋଟଳ ଆଉ ଆଳୁ ଭଜା ବସେଇଛି, ଗୋଟେ ଯୋଡ଼େ ତୋରଡ଼ା ବି ଥିଲା ପକେଇ ଦେଇଛି ଆଇରେ। ଆଉ ଏବେ ଇଏ ସିଝିବାକୁ ଆଇଲାଣି, ମୁଁ ଆଇରେ ଗୋଟେ ଟମାଟୋ ପକେଇ ଦେଉଛି। ରୋଟି ସାଥିରେ ଖାଇବାକୁ ଅଛି ନା ଫ୍ରେଣ୍ଡସ୍, ତ ଟିକେ ସଫ୍ଟ ଥାଇ ଜୁକୁ ଜୁକିଆ କରିବାକୁ ଅଛି। ତ ଫ୍ରେଣ୍ଡସ୍, ଭଜା ହେଇଗଲାଣି, ଲାଷ୍ଟକୁ ନା ମୁଁ ଗରମ ମସଲା ଟିକେ ପକେଇ ଦେଉଛି। ଭଜା ହେଇଗଲାଣି। ଆଉ ଏପଟେ ମୋର ରୋଟି ବସିଛି, ଦେଖିଏ। ଏତେ ହେଇଛ ଫ୍ରେଣ୍ଡ, ମୁଁ ରୋଟି କରିକିରି ମଡେଲିଂ କରୁଛନ୍ତି, ବସିକିରି ଠିଆ ହେଇଛନ୍ତି। ଏ ଦେଖନ୍ତୁ, ଜାନ ମଜାକ ଚାଲିଛି। ତାଙ୍କୁ କାଲି ଯିବାକୁ ଅଛି ତ ଖୁସ ଅଛନ୍ତି। ମତେ ତ ସେମିତି କୁଆଡ଼େ ଯିବାକୁ ନାହିଁ, ଆଙ୍କୁ ଆଗା ଯିବାକୁ ଅଛି। କୁଆଡ଼େ ଯିବାକୁ ଅଛି?
କୁଆଡେ ଯିବା ତ ଯିବା ତ ଯିବା ଯିବା ଯିବା, କୁଆଡେ ତ ଯିବା।
ଯା ଡ୍ରେସ୍ ଚେଞ୍ଜ କରିବ। ତ ଫ୍ରେଣ୍ଡସ୍, ଜାନକୁ କୁଆଡ଼େ ବୁଲି ଯାଉଥିଲେ, ତାଙ୍କୁ ଏତେ ଖୁସି ମିଳୁଛି ନା କହିଲେ ନ ସରେ। ଯା ଡ୍ରେସ୍ ଚେଞ୍ଜ କର, ଯା ଏଇଟା କାଢ଼ିଦେଲ। ତ ଫ୍ରେଣ୍ଡସ୍, ଆଜି ଖାଲି ସିମ୍ପଲ୍ ରୋଟି ଆଉ ପୋଟଳ ଆଳୁ ଭଜା ଆଗା ବସେଇଛି, ଆଉ ଭାତ ଅଛି, ଏତେ ବହୁତ ସାରା ଭାତ ଅଛି। ଜାନୁ କହୁଛନ୍ତି ରାତିରେ ହେଲେ ଦହି, ତାଙ୍କ ଦେଇକି ଦହି ଦିନରେ ମୁଁ ଦିନ ନାହିଁ ରାତି ନାହିଁ ଦହିଆ ଖାଲି ଖାଇ କହୁଛେ, ତ ଦହି ଭାତରେ ପକେଇକି ଖାଇବି ବୋଲି କହୁଛନ୍ତି।
ମୁଁ ପ୍ୟାକିଂ କରୁଛି।
ଆଉ ଫ୍ରେଣ୍ଡସ୍, ମୁଁ ବହୁତ ସାରା କପଡ଼ା ବି କାଢ଼ିକି ରଖିଛି, ପ୍ୟାକିଂ କରିବାକୁ ପଡ଼ିବ। ଆଜି ସକାଳ ସକାଳ 5ଟାରୁ ବାହାରିବାକୁ ପଡ଼ିବ। ଜାନ 5ଟାକୁ କହୁଛେ, କିନ୍ତୁ ମୁଁ ତ ବାହାରିଲା ବେଳୁ ଲେଟ୍ ହେବ। ଏ ସାରା କପଡ଼ା କାଢ଼ିକି ମୁଁ ରଖିଛି, ନୂଆ ଡ୍ରେସ୍ କେତେଟା କାଢ଼ିକି ରଖିଛି। 2 ଦିନର ଟ୍ରିପ୍ ମାତ୍ର ମୁଁ ଏଠି ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଟାଇମ୍ କାର୍ରେ ଯାଉଛେ ନା?
ଫାର୍ଷ୍ଟ ଟାଇମ୍ କାରରେ।
ହଁ, ବୋଲେ ଫାର୍ଷ୍ଟ ଟାଇମ୍ ଆମ କାର୍ ଧରି ଯାଉଛେ, କାହିଁକିନା ହଁ, ଆମର ଏତେ ବର୍ଷ ହେଲାନି, ଫାର୍ଷ୍ଟ ଟାଇମ୍ ନେଉଛନ୍ତି ଗାଡ଼ି।
କାର, ହଁ, କାରରେ ଫାର୍ଷ୍ଟ ଟାଇମ୍ ଟ୍ରିପ୍ରେ ଯାଉଛି। ଫାର୍ଷ୍ଟ ଟ୍ରିପ୍ କାର।
ଆଉ ମୁଁ ନାଇଁ କରୁଥିଲି, କିନ୍ତୁ ଜାନକୁ ନେବାକୁ ଅଛି, ମୁଁ ନହେଲେ ମୋତେ ରାଗିକିରି କହିଛନ୍ତି କି ଗାଡ଼ି ବିକିଦେଇ ବୋଲିକିରି କହୁଛନ୍ତି। କାହିଁକିନା ଏତେ ବର୍ଷ ହେଲା କିଣା ହେଲାନି, ଆମ ଗାଡ଼ି 10,000 ବି ହେଇନି, ଆମେ କୁଆଡ଼େ ବି ନଉନୁ, କୁଆଡ଼େ ନଉନୁ। ଏଠି ଆପଣମାନଙ୍କୁ କହୁଛି, ଆପଣମାନେ ବହୁତ ସାରା ମୋତେ କହିବେ ବି ହେଲେ କି ପଇସା ନାଇଁ ନାଇଁ, ପଇସା ସରିଯିବ, ପେଟ୍ରୋଲ ଖର୍ଚ୍ଚ ହେବ ବୋଲି ନଉନୁ ବୋଲି, ସେମିତି କିଛି ନାହିଁ।
କେବେ ଦେଖୁଛନ୍ତି? ହଁ,
ମୋର ଗୋଟେ ଜିନିଷ ଅଛି, ଆପଣମାନଙ୍କୁ ତ ଜଣା, ମୋର ଡିପ୍ରେସନ୍ଟା ଚାଲିଛି ସବୁ ଜିନିଷ। ଆଉ ମୋର ଆଗରୁ ଟିକେ ଡର ଅଛି ସବୁ ଜିନିଷରେ। ମୋତେ ଲାଗୁଛି ମୋ ଜାନ ବହୁତ ଶାନ୍ତ, ଆଉ କୁଆଡ଼େ ଗାଡ଼ି ଜାନ ନାହିଁ, ଦୁସରା ବାଇକ୍ ଲୋକ ହେଲେ କିଏ କେମିତି ଚଲାଉଛନ୍ତି, ତ ଜାନକୁ ଆସିକିରି ଲଗେଇଦେବେ, ଫିର୍ ମୋ ଜାନକୁ କିଏ ବାଡ଼େଇ ପକେଇଲି। ମୁଁ କେବେ ବି ଡ୍ରାଇଭ୍ କରିବାକୁ ଦେଉନି। କିନ୍ତୁ ଜାନର ବହୁତ ଖ୍ୱାଇଶ ଥିଲା ଗୋଟେ ଗାଡ଼ି କିଣିବାକୁ, ତ ଗାଡ଼ି କିଣିଲେ ମୋତେ ଖୁସି ଲାଗୁଛି, କିନ୍ତୁ ଗାଡ଼ି ଚଲେଇବା ଆଙ୍କେ ମୋତେ ଡର ଲାଗୁଛି। ଏମିତି ନାହିଁ ତାଙ୍କୁ ଖରାପ ଚଲାଉଛି, ମୋତେ ଏମିତି ଲାଗୁଛି କିଏ ବାଡ଼େଇ ପକେଇବ ମୋ ଜାନକୁ, ସେଥିପାଇଁ କୁଆଡ଼େ ନଉନି ଫ୍ରେଣ୍ଡ। ତ ଜାନ ରାଗିକିରି ମୋତେ କହିଲେ, ଯଦି ଏବେ ନେବିନି ସାଇବାବା, ତାହେଲେ ମୁଁ ଏ ସୋସାଇଟିରେ ବହୁତ ସାରା ଲୋକ ପୁରୁଣା ଗାଡ଼ି ବିକୁଛନ୍ତି, ସେମିତି ମୋ ଗାଡ଼ି ନୂଆ ହେଇକି ଅଛି, ମୁଁ ବିକିଦେବି ନା ବିକିଦବ
ବିକିଦବା ନା ତ କିସ କରିବା, ରଖିରି କହିଲ କେତେ ଦିନ ରଖିବା?
ବିକିଦେ। ଫ୍ରେଣ୍ଡସ୍, ଜାନ ମୋତେ କେତେ ଥର କହିଲେଣି, ତମେ ଏତେ ଡରୁଛ ନା, ତମେ ଏତେ ଡରୁଛ ନା, ମୁଁ ଡ୍ରାଇଭିଂ କ୍ଲାସ୍ରେ ଜଏନ୍ କରିଦେବି।
ଏବେ ତ ଦୂର ଧରିକି ଯିବାକୁ ଅଛି, ଏଇଟା ତ ଟିକେ।
ମାତ୍ର ମୋତେ କି ପାଇଁ ତା ଜଏନ୍ କରି କହୁଛି ଜାଣିଛ ନା ଫ୍ରେଣ୍ଡସ୍, କି ଡ୍ରାଇଭିଂ କ୍ଲାସ୍ ମୁଁ ଜଏନ୍ କଲେ ମୋର ଡର ଛାଡ଼ିଲେ ତାଙ୍କୁ ଚଲେଇବାକୁ ଦେବି ବୋଲି ତାଙ୍କେ ସେମିତି କହୁଛନ୍ତି। ମାତ୍ର ମୋତେ ଶିଖିବାକୁ ନାହିଁ ନା କେବେ ବି ହେଲା।
चलो ठीक है।
ଆମେ ଜାଦାରୁ ଜାଦା ବମ୍ବେ ଆଗା ଯାଇଛୁ ଗାଡ଼ିରେ।
ଆଉ କୁଆଡେ ଯାଇନୁ?
ବମ୍ବେ କେତେ କିଲୋମିଟର ଡିଷ୍ଟାନ୍ସ?
ଏ 140।
140, 150 ଜାଦାରୁ ଜାଦା ନା ବାବୁ? ଏଇଟା ଏବେ କେତେ କିଲୋମିଟର ସାଇବାବା? 600?
600 ଥା ଦେଇ, ଏତେ ଦୂର କୁଆଡେ?
300, 300।
ନାଇଁ ଜାନୁ।
ହଁ, ମାତ୍ର ଜାନ୍ ଗାଡ଼ି କିଣିଥିଲେ ସବୁବେଳେ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ, ମାତ୍ର ତାକୁ ଗୋଟେ ଏମିତି ସ୍ତ୍ରୀ ମିଳିଛି ଖାଲି ଯେଉଁଟାକି ଡରୁଛି ଡରୁଛି ଡରୁଛି। ଟିକେ ଭଗବାନ କୃପାରୁ ଯାଇକି କେମିତି ଆସୁ। କେବେଠୁ ହେଲା ଯାଇନ, ମୋ ଦେହ ଭଲ ନାହିଁ ହେଲେ ଜାନ୍ ୱିଶ୍ ବି କରିଥିଲେ, ବହୁତ ସାରା ତାଙ୍କର ୱିଶ୍ ଅଛି ଯେଉଁଟା ଗୋଟେ ଗୋଟେ ନେଇକିରି କରୁଛନ୍ତି। ସାଇବାବାର ଦର୍ଶନ କରି ଆସୁ ହେଲିରି। ତ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଖାଇବାକୁ। ଜାନ୍ ଆଜି କହିଲେ ଜାଦା କିଛି ବନାନା, ତ ଆମେ ଏବେ ଯାଇକି ରୋଟି ସବଜି ଖାଇଦେବୁ। ଖାଇସାରିଲା ପରେ ବହୁତ ସାରା କପଡ଼ା ଅଛି, ଫୋଲ୍ଡ କରୁ। ତାପରେ କାଲି ସକାଳୁ କେତେଟା ଯିବା ଜାନୁ?
ସକାଳୁ ନା?
ହଁ, ଯଦି ମୁଁ ତମ ଆପଣମାନଙ୍କ ଆଗରେ ପଚାରିବି ନା, ମୋତେ କହିବେ 3ଟାକୁ ଯିବା ବୋଲି କହିବ, କାହିଁକିନା ମୋତେ ସବୁବେଳେ 2 ଘଣ୍ଟା ଆଗରୁ କହିଥାଉ।
ଜଲ୍ଦି ଆଜିଆ।
ସେମିତି ମୁଁ ଏମିତି ଫ୍ରେଣ୍ଡସ୍, ଲୋକମାନେ କହୁଛନ୍ତି ସ୍ତ୍ରୀ ମାନେ ବହୁତ ଲେଟ୍ କରୁଛେ କି ମେକଅପ୍ କରୁଛେ, ଇଏ କରୁଛେ, ସେ କରୁଛେ।
ସତ କଥା, ଚାଲ ଜଲ୍ଦି।
ମୁଁ ତ ସେମିତି ବି ମେକଅପ୍ ଫେକଅପ୍ ହେରିକା ତ ମୋର ଏବୁ ଏବୁ ଆହୁରି ସର୍ଟ କରିବାରୁ ମୁଁ ଶିଖିକିରି ଟିକେ ଟିକେ କରୁଛି। ମାତ୍ର ମୋତେ କେବେ କୁଆଡ଼େ ଯିବାକୁ ହେଲେ ମୁଁ କିଛି ହେଲେ ଲଗାଉନି, ସିନ୍ଧିଆ ପାଉଡ଼ର ଟିକେ ଲଗେଇ ଦିଆ ପଳାଉଛି। ଫିର୍ ବି ମୋର ଲେଟ୍ ହେଉଛି, କାହିଁକିନା ହର ଜିନିଷରେ ହେଲେ ମୋତେ ୱାସରୁମ୍ ବାଥରୁମ୍ ହେରା ଏସବୁ ଜିନିଷ ଯିବ ବହୁତ ବୋର୍ ଲାଗୁଛି। ତ ସକାଳୁ ସକାଳୁ ଆହୁରି ଜ୍ୟାଦା ବୋର୍ ହେଉଛି। ତ ଚାଲ ଖାଇବା ଚାଲ।
ପିନ୍ଧି ପରେ ପ୍ୟାଣ୍ଟଟା କାଢିଦେବି ମୁଁ, ପିନ୍ଧି। ଏଟା କିଟା ଲଞ୍ଚା ନା ଗାଜର?
ଆଜି ଗାଜର ପଡ଼ିନି, ଟମାଟୋ ପକେଇଛି। ଗୋଟେ ଟମାଟୋ, ବହୁତ ବଡ଼ ଟମାଟୋ ନା ଟିକେ ଖରାପ କହୁଥିଲା, ତ ଟମାଟୋ ପକେଇ ଦେଇଛି ଆଜି।
ଜାନ।
ଜିଭ ଧରି ଦେଇଛି।
ଦିଟା।
ଜାନର ଜିଭ ଧରି ଦେଇଛି, କାଟୁଛି।
ଖାଇପାରୁନି, ଚୋବେଇ ପାରୁନି।
ଆଉ ଭାତ କୁହ, ତମ ପାଇଁ ତ ଭାତ ଦେଖୁନ କି ଚଲା ଆଣିଦେଇଛି। ଦିଅ, ଏଇଟା ଦେଇଦିଅ, ଏ ଯୋଡ଼ୁ ଖାଇଦିଅ। ଯାଅ। ଭଜା ଭଲ ଲାଗୁଛି ଭଜା। ଆଗେ ନା ବଡ଼ା ଘରେ ପାଣି ରବ ରବ କରି ହିନ୍ଦି ହିନ୍ଦି ସବୁବେଳେ ଛାଟିଆର। ଏବେ ପାଣି ଛାଟିଲାଣି ନା ଫ୍ରେଣ୍ଡସ୍, କିଚେନ୍ ଧୋଇବାକୁ ଗଲେ ମୁଁ ଧୋଉଛି, ସପ୍ତାହ ଥର୍ଟି ଧୋଉଛି, କିନ୍ତୁ ତାପରେ ସ୍ପ୍ରେ ମାରିକି କିଚେନ୍ ଧୋଇ ଦେଉଛି। ଆଗେ ବଡ଼ା ଘରେ ସବୁ ଇଜି ଥିଲା, ମୁଁ ଧୋଉଥିଲି, ସବୁବେଳେ ପାଣି ଛାଟୁଥିଲି, ମୋତେ ଭଲ ବି ଲାଗୁଥିଲା କି କୋଉଠି ବି ଅଏଲ୍ ଲାଗୁନି। ଏବେ କ'ଣ ହେଉଛି, ପାଣି ଛାଟୁଛି ନା ଫ୍ରେଣ୍ଡ, ପାଣି ଯାଉନି, ଗଡ଼ୁନି ଆସିଆଡ଼େ। ମୋତେ ପାଣି ସବୁ ଯାକ ଝିକିଲେ ଏଇ ଯାକ ସେଲ୍ଫ ଯାକ ସବୁ ଖରାପ ହେବାକୁ ଲାଗୁଛି। ସେଥିପାଇଁ ମୋତେ ପୋଛିବାକୁ ଯା ଲାଗୁଛି। ସେଠିଆ ଥିବ। ଆଉ ବାସନ ସବୁ ଧୋଇଦେଲି, ପୁରା କ୍ଲିନ୍ କରିଦେଲି ଫ୍ରେଣ୍ଡସ୍। ଆଉ ମୁଁ ଏବେ ଯାଉଛି କପଡ଼ା ହେରା ରଖିବାକୁ। ଆସୁଛି ଆସୁଛି, ଜାନ୍ ଗୁରାଳିଆ କରୁଛନ୍ତି ଫ୍ରେଣ୍ଡସ୍ ଟିକେ। ଆଉ କିଚେନ୍ ସାଫ୍ କରିଦେଲି ସକାଳୁ ଯିବା ପାଇଁ ନା। ଦୁଇଟା କେତେ ପାଣି 3 ବୋଟଲ ଧରିଛି, ଗାଡ଼ିରେ ରଖିଦେଉଛି। ଆଉ ଗୋଟେ ଡାବାଟା ନା ଡ୍ରାଇ ଫ୍ରୁଟ୍ ଟିକେ ରଖିଦେଉଛି, ଜାନର ମୁଣ୍ଡ ବଥେଇଲେ ତାଙ୍କେ ଡ୍ରାଇ ଫ୍ରୁଟ୍ ଖାଇବେ। ଆଉ ଏଠି ଆଙ୍କେ ଏଇଠି କ'ଣ କରୁଛନ୍ତି ଦେଖନ୍ତୁ।
ଯୋଉଟା ତମେ କରୁନ।
ଯୋଉଟା ମୁଁ କରୁନି ଫ୍ରେଣ୍ଡସ୍, ଏଠି ମୁଁ କହୁଛି ମୋ ଜାନ, ମୁଁ କୁଆଡ଼େ ଯିବି ହେଲେ ମୋର ଏତେ ମାନେ ଘରର ସବୁ ଜିନିଷରେ ଜାଗତର ଘର ସାଇଜ କରିବା ନା ବାବୁ। ମୋ ଜାନ କ'ଣ କହିବ, ଘର ହେଲେ ଘର ଖାଲି ସାଫ ସୁତୁରା କରିବାର ତୋର ନା ଜାନୁ?
ଆରେ ଗଲେ କୁଆଡେ ସାମାନ ବି ତ ଧରି ଯିବାକୁ ପଡୁଛି ନା, ନା ଖାଲି ଇଣ୍ଡିଆ ପଳେଇଲେ ଆଉ ଧରିବାକୁ ତ ନୋଡା କିସ ଧରିବାକୁ ଅଛି କେବେ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ପିଲାବେଳୁ ଇଣ୍ଡିଆ ଥିଲି, ମମି ପାପା ସବୁ କରୁଥିଲେ। ଏବେ ଜାନ୍ ଆସିଲା ପରେ ମୋର ସବୁ ଜିନିଷ ମାନେ ମୋ ମମି ପାପା ଯେଉଁ ଜିନିଷ କରୁଥିଲେ, ଜାନ୍ ବି ସେ ଜିନିଷ କରୁଥିଲେ। ମୁଁ ବହୁତ ଲକିଟା। ତ ମାନେ ମୋର ବ୍ରସ୍ରୁ କ୍ରିମ୍ରୁ ତାଙ୍କେ ସବୁ ରଖିଦେଇଥିବେ, ମୁଁ ମାତ୍ର ଗଲା ବେଳୁ ରାସ୍ତାରେ ଯାହା ତାଙ୍କୁ ପଚାରି ପଚାରି ଯିବି, ଏଇଟା ଆଣିଲ କି, ସେଇଟା ଆଣିଲ କି, ସେଇଟା ଆଣିଲ କି। ତ ତାଙ୍କେ ମୁଁ ଜାଣିଛି ନା ମୋ ହଜବେଣ୍ଡ କେମିତି, ତ ମୁଁ ଏମିତି ହଁ ରଖେ ନା ନାହିଁ ଏମିତି, ତ ତାଙ୍କେ ସବୁ ରଖିଦେଇଥାଉ।
ଏବେ କିଛି ଧରିବା ନାହିଁ।
ବେଙ୍ଗଲ୍ସ ଫେଙ୍ଗଲ୍ସ ମୁଁ ଜାଣି ବି ନଥାଉଛି କେଉଁ ବେଙ୍ଗଲ୍ସ ନେଉଛି, ତାଙ୍କେ ସବୁ ଜିନିଷ ଧରିଦେଇଥାଉଛେ, ଡ୍ରେସ୍ ହେରିକା ବି ଚୁଜ୍ କରିଦେଇଥାଉଛନ୍ତି। ହେଇଗଲା ନା ତମର?
ଦେଖ, ଏଇଟା ତ ଡେଟଲଟା ହାତ ସାଫ କରିବାକୁ, ଗୋଟେ ସାବୁନ ବି ଧରି ଦେଇଛି। ଏଇଟା ଗୋଟେ କ୍ଲିପ୍ ବି ଥିଲା, ଏଇଟା କିଛି ଧରିବା ବେଲେ ରଖ ପଛ। ଏଇଟା କିସ ସୁନ୍ଦର ଲଗା ପଡ଼ିବ ନାହିଁ ନା?
ନାଇଁ, ସେଟା ଲିକ୍ୱିଡ଼ଟା ପଡ଼ିବନି।
କୋଉଟା ଚାହିଏ?
କୋଉଟା ହେଲେ ଗୋଟେ ଧରିଦିଅ।
ଧର ନା କୋଉଟା ବି ଗୋଟେ।
ଦେଖେ ଫ୍ରେଣ୍ଡସ୍, ଜାନ ନା ମୋର ଲିପଷ୍ଟିକ୍ ସବୁ ଯାକ ସେଟ୍ ଚେକ୍ କରୁଛନ୍ତି ହାତରେ ଲଗେଇକିରି। ଏବେ ମୋ ଜାନ କାଲିଆ କେତେଟା 3 4ଟା ଲିପଷ୍ଟିକ୍ ଅର୍ଡ଼ର କରିଦେଇଛ ନା ବାବୁ? ଆଗେ ଏତେ କିଣିବା ନାହିଁ, ଲଗେଇବା ନାହିଁ ନା ବାବୁ?
ମୁଣ୍ଡ ଧୋଇବ କି?
ନାଇଁ, ମୁଣ୍ଡ ଧୋଇନି, ମୁଣ୍ଡ ଧୋଇଛି ଅଲରେଡ଼ି। ଆଉ କଣ ଧୋଇ, ଆଉ କ'ଣ ବେଙ୍ଗଲ୍ସ?
ବ୍ୟାଙ୍ଗଲ୍ସ ଟିକେ ଧରିଯା। କୋଉଟା ଧରିବ?
ହଁ, ତ ଦେଖ ଏଠୁ କୋଉ ବେଙ୍ଗଲ୍ସ ରାତି।
ये ले लो।
हाँ, बोल लो।
इसमें भी मैच हो जाएगा या फिर ये
नहीं, वो ही ले लो।
ले लो।
ତ ଫ୍ରେଣ୍ଡସ୍, ଏବେ ହେଲାଣି 11ଟା ହେବ ଆସିଲାଣି ଆଉ ଆମେ ଆସିଲା।
ଆଜି 10ଟାକୁ ଶୋଇଯାଉଥିଲା, 11ଟା ହେଇଗଲାଣି।
ଜାନ୍ 10ଟାକୁ କେବେ ବି ଶୋଇନାହାନ୍ତି। 3 ବର୍ଷ ହେଲା ତ 10ଟାକୁ ଶୋଇନି। ମୋ ଦେହ ଯେବେଠୁ ଭଲ ନାହିଁ, 10ଟାକୁ ଶୋଇବାଟା ଇମ୍ପସିବଲ୍, ଘଣ୍ଟେକୁ ବି ଶୋଇବାଟା ଇମ୍ପସିବଲ୍ ହେଲା। ତ ଫ୍ରେଣ୍ଡସ୍, ମୁଁ ସାରେ ସାମାନ ରଖିଦେଲି ଟିକେ ଆଉ ମେକଅପ୍ ସାମାନ ହେରିକା, ବ୍ରସ୍ ହେରା ସବୁ ସାମାନ ରଖିଦେଲି। ଆଉ ଜାନ୍ କପଡ଼ା ହେରା ସବୁ ଫୋଲ୍ଡ କରି ରଖିଦେଲେ। ଆଉ ଜାନ୍ ଆସିଲାଠୁ ଅଫିସରୁ ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି।
ଟାଇମ୍ ମିଳୁନି ମତେ।
ଟାଇମ୍ ମିଳୁନି। ନାଇଁ, ଟାଇମ୍ ମିଳିବା କଥା ନାହିଁ ଏଠି। ମୁଁ ସତ କଥା କହୁଛି, ତାଙ୍କୁ ବୁଲି ଯାଉଥିଲି, ତାଙ୍କ ମନ ଏତେ ଖୁସି ଆଉ କହିହେଉନି। ବାବୁ, ଏ ଡାବାଟା ହେଇଛ ଜାନ୍?
କୋଉଟା ବାବା?
ଏଇଟା ଦେଖିଲ, ସାନଟାରେ କିଏ ଖାଇବ ବାବୁ?
ଟିକେ ଧର। ଆଉ ଟିକେ ବଡ଼ ନାହିଁ କି?
ଆଠୁ ବଡ଼ ନାହିଁ ବାବୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଡବାରେ କାଜୁ, ବାଦାମ, କିସମିସ ଧରିଦେଲି, ଜାନ୍ ଖାଏ। ରାସ୍ତାରେ ଗଲାବେଳୁ ତାଙ୍କର ଡ୍ରାଇ ଫ୍ରୁଟ୍ର ଡାବା। ବାବୁ, ଏପେଲ ଖାଇବ? ଏପେଲ ଧରି।
ହଁ, ଗୋଟେ ଦିଟା ଥାଉ।
ଫ୍ରେଣ୍ଡସ୍, ଜାନ୍ ନା ଏପେଲ ଖାଇ କହୁଛନ୍ତି, ତ ଆପେଲ ଦୁଇଟା ଧରିଦଉଛି। ଏପେଲ ତ ଥାଉଛି ଆ ଘରେ, କିନ୍ତୁ ଦୁଇଟା ଏପେଲ ଧରିଥି, ଦୁଇଟା ଆଉ ତିନିଟା ଏପେଲ ଧରି ଦେଇଥାଉଛି। ତ ଫ୍ରେଣ୍ଡସ୍, ଏବେ ଆମର 12ଟା ହେବାକୁ ଆସିଲାଣି, ଫିର୍ ବି ଜାନ୍ର ପ୍ୟାକିଂ ସରିନି। ଗୋଟେ ଦିନ ପାଇଁ ଟ୍ରିପ୍ରେ ଯାଉଛେ ବି ସରିନି, ଆହୁରି ଯଦି ବାହାରି ଯାଉଥିବେ ହେଲେ କେମିତି କରିବେ? ମୋତେ ନା ଟିକେ ବାଲକିନିରେ ଦେଖିବାକୁ ଅଛି। ଆଜି ନା କ'ଣ ହେଉଛି କେଜାଣି ଫ୍ରେଣ୍ଡସ୍, ସେଠି ବାଣ ଫୁଟଉଛନ୍ତି। ନେଟ୍ ନାଗିଲା ପରେ ନା ଫ୍ରେଣ୍ଡସ୍, ଆଉ ସୋସାଇଟିର ଭ୍ୟୁ ଏତେ ମାନେ ଦେଖା ଆଗା ଯାଉନି। କ'ଣ କରିବା ଫ୍ରେଣ୍ଡସ୍? ଜାନ୍କୁ ନା ତାଙ୍କେ ରାତିରେ ଯା ବସି ପ୍ୟାକ୍ କରିବେ ଆଉ ମୁଁ ଟିଭି ଦେଖିବି ବେଲେ ବି ମନା କରୁଛେ। ଜାନ୍, ମୋତେ ମନା କରୁଛ ନା ତମ ଟିଭି ଦେଖିବି ବେଲା?
କିସ ମନା କରୁଛେ?
ଟିଭି ଦେଖିବାକୁ।
ଟିଭି ଦେଖିବାକୁ ଚାଲ ଶୁଏ, ଲେଟ୍ ହେଲାଣି ଅଲରେଡି।
ଅଫିସରୁ ଆସିଲା ପରେ ମୋତେ ଟିଭି ଦେଖିବାକୁ ଦଉନାହାନ୍ତି, ଲେଟ୍ ହେଲାଣି ବୋଲିକିରି। ଆଉ ଏବେ 12ଟା ହେବାକୁ ଆସିଲାନି। ଆମେ ଏଇଟା କୋଉଠି ଗୋଆରେ ଖାଇଥିଲୁ ନା ଫ୍ରେଣ୍ଡ, ସେ ଥାଳିଟା ଅଛି। ଗୋଆରେ ଖାଇବାର ଆମର ଇମେଜ ଆସିଛି। ବାବୁ, ଫିସ୍ ଥାଳି ଆସିଛି, ଫିସ୍ ଥାଳି। ଜାନୁ ଆସିଲା ଆରି। ଜାନ୍ ଫ୍ରେଣ୍ଡସ୍, ତାଙ୍କେ ଏବେ ପ୍ୟାକିଂ କରିବେ। ତ ଜାନ୍, ସେ ଗୁଡ୍ ନାଇଟ୍।
Bye, good night.
ଆଉ କିଛି କହିବନି?
କିଛି ନାହିଁ, କାଲି ସକାଳୁ ମିଶିବା।
କେତେବେଳେ?
4ଟା ଅଧିକ। ହସ ନା ମିଶିବା କାଲିକି।
ମତେ ହସ ଲାଗୁଛି। ଆଙ୍ଗେ 4ଟା ଆଦୁ ଉଠିବାକୁ ଗଲେ ବହୁତ ଜ୍ୟାଦା ହସ ଲାଗୁଛି, କାହିଁକିନା ମୁଁ ଉଠିନି। ତ ଫ୍ରେଣ୍ଡ, ଚାଲ ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍। ଆଉ କାଲି ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛି। କେତେ ଦିନ ପରେ ଘରୁ ବାହାରି ଯାଉଛି, କିନ୍ତୁ ଭଲରେ ଯାଇକିରି ଭଲରେ ଆସୁ ହେରି, ବାସ୍। ତ ଫ୍ରେଣ୍ଡସ୍, ରହୁଛୁ, ପୁଣି ମିଶୁଛି କାଲିର ନୂଆ ବ୍ଲଗ୍ ସାଙ୍ଗରେ।
ହସ ତ ବି କାରରେ ଯାଉଛୁ।
ଆଉ କାଲି କେମିତି ଆମର ଟ୍ରାଭେଲିଂର ବ୍ଲଗ୍ଟା ଯିବ, ସେ ଜିନିଷ ବି ଆପଣଙ୍କୁ ସେୟାର କରି, ନିଶ୍ଚୟ ସେୟାର କରି। ତ bye, good night and love you, I love you.